ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1055, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଆମେ ସେୟାର କରାଯାଉଛୁ। ଫାର୍ଷ୍ଟ ଅଫ୍ ଅଲ୍ କହି ରଖିବି, ଆପଣଙ୍କର କନିଷ୍ଠ ଶିକ୍ଷକ ମାନଙ୍କର, ଆଶାୟୀମାନଙ୍କର ଧାରଣା ଚାଲିଥିଲା 2 ଦିନ ହେଲା। ସଂଖ୍ୟା ବହୁତ କମ୍ ଥିଲା ପିଲାମାନଙ୍କର। ଏଇ ନେଇ ଆମେ ଆପଣଙ୍କୁ ବି କହିଥିଲୁ ଯେ ଆପଣ ଧାରଣାରେ ଯୋଗ ଦିଅନ୍ତୁ ରିକ୍ରୁଟମେଣ୍ଟ ପ୍ରୋସେସକୁ ଫାଷ୍ଟ ଅପ୍ କରିବା ପାଇଁ। କିନ୍ତୁ ଆଜି ଯେଉଁ ଷ୍ଟ୍ରାଟେଜି ଆପଣାଯାଇଛି, କିଏ ଆର ମାଷ୍ଟର ମାଇଣ୍ଡ ମୁଁ ବି ଜାଣିନି। କିନ୍ତୁ ମାନେ ଜଣେ ବାଲେଶ୍ୱର ଆଶାୟୀ ସେ ମାନେ ଉଦ୍ବୋଧନ ଦେଇଛନ୍ତି ଆଣ୍ଡ ତାର ସତ୍ୟାସତ୍ୟ ମୁଁ ଆପଣଙ୍କୁ ଆଜି ପ୍ରମାଣ ଦେଇଦେବି। କାହିଁକି ନା ଯେତେବେଳେ କଥା ଉଠିଛି, କେତେକ ୟୁଟ୍ୟୁବର ମାନେ ଆପଣଙ୍କୁ ମିଛ ଆଶ୍ୱାସନା ଦେଉଛନ୍ତି ପୋଷ୍ଟ ଆସିବାର। ଆମେ ସିନା ମିଛ ଆଶ୍ୱାସନା ଦେବୁ, ପ୍ରିନ୍ସିପାଲ ସେକ୍ରେଟାରୀ ପାଗଳ ନୁହନ୍ତି, ଠିକ୍ ଅଛି? ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଯେମିତି ପବ୍ଲିକରେ ଆପଣଙ୍କର କହିଲେ, ସମସ୍ତେ ମାନେ ଭିଡ଼ିଓ ଆସିଲେ, ସମସ୍ତେ ଦେଖିଲେ, ସମାଜରେ ଯେମିତି ପବ୍ଲିଶ ହେଲା, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଲେ ଯେ ପ୍ରାଥମିକ ମାଧ୍ୟମିକ ସରିଲା ପରେ ପ୍ରାଥମିକ ବିଦ୍ୟାଳୟ ନିଯୁକ୍ତି ପଦକ୍ଷେପ ନିଆଯିବ। ସେଭଳି ଆପଣଙ୍କ ପାଖରେ କୌଣସି ଅଫିସର ଷ୍ଟେଟମେଣ୍ଟ ଥିବା ଦରକାର, ନିଜେ କହିଦେଲେ ହେବନି। ଏ ଷ୍ଟ୍ରାଟେଜି ହେଉଛି ସେଇମାନଙ୍କର, ପିଲା କମ୍ ଆସୁଛନ୍ତି, ପିଲାଙ୍କୁ ଡରାଯିବା ଉଚିତ, ଯାହାଫଳରେ ସେମାନେ ରାସ୍ତାକୁ ଆସିବେ, ଧାରଣା ଦେବେ। ପିଲା ଧାରଣାକୁ ଆସୁନାହାନ୍ତି, ଧାରଣାକୁ କୁହାଯାଉଛି ସେମାନଙ୍କୁ ଆସୁନାହାନ୍ତି, ସେଟା ଭିନ୍ନ କଥା। ତା ମାନେ ନୁହେଁ ଯେ ଆପଣ ମିଛ ଷ୍ଟେଟମେଣ୍ଟ ଦେବେ। ସେ କ'ଣ କହିଲେ, ସେଇ ଷ୍ଟେଟମେଣ୍ଟ ଆପଣ ଯଦି ଦେଖିଛନ୍ତି, ସେମାନେ ଦେଖିନାହାନ୍ତି ବିଲକୁଲ ଦେଖନ୍ତୁନି, ସେମାନେ ଦେଖିଛନ୍ତି ମୁଁ ଆପଣଙ୍କୁ କହୁଛି, କାହିଁକିନା ମୋତେ ଆମକୁ ବହୁତ ପ୍ରଶ୍ନ ଆସୁଛି। ସେ କହିଲେ ଯେପର୍ଯ୍ୟନ୍ତ ପ୍ରମୋସନ୍ ନ ହେଇଛି, ପ୍ରମୋସନ୍ ହେଲା ପରେ କ'ଣ ହୁଏ ନା ବେସ୍ ଲାଇନ୍ ପୋଷ୍ଟ ଖାଲି ହୁଏ, ସେ ପର୍ଯ୍ୟନ୍ତ କ'ଣ ହେବ ନା ପୋଷ୍ଟିଂ ହେବ ନାହିଁ, ନୂଆ ପିଲା ପଶିପାରିବେ ନାହିଁ। ଏବେ ଆପଣ ମୋତେ କୁହନ୍ତୁ, ଯେଉଁ ବର୍ତ୍ତମାନ କନିଷ୍ଠ ଶିକ୍ଷକମାନେ ଅଛନ୍ତି, ସେମାନେ କନିଷ୍ଠ ଶିକ୍ଷକରୁ କେଉଁଠି ଯିବେ ରେଗୁଲାର ହେଇକି ନା ଲେଭେଲ୍ ଭି ବିକୁ ଯିବେ। ତାଙ୍କ ସଂଖ୍ୟା କେତେ? ସେମାନେ ହେଉଛନ୍ତି କେବଳ 2016 ମସିହା ଯେଉଁମାନେ ବ୍ୟାଚ୍ ବାହାରିଥିଲା ସେଇ ବ୍ୟାଚ୍। ତ ସେ ବ୍ୟାଚ୍ର ସଂଖ୍ୟା ହେଉଛି 9000। ତାମାନେ ଆପଣଙ୍କର ବାଟରେ କଣ୍ଟା ସାଜିଛନ୍ତି 9000। ତାମାନେ ଗଭର୍ଣ୍ଣମେଣ୍ଟ ଏଇ 9000 ଟିଚରମାନଙ୍କ ପାଇଁ ପୋଷ୍ଟ ବାହାର କରିପାରୁନି। ଏଇଟା ହେଉଛି ଗୋଟେ ଆପଣଙ୍କ ଭ୍ରମାତ୍ମକ ତଥ୍ୟ। କାହିଁକି ମୁଁ ଆପଣଙ୍କୁ ଷ୍ଟେଟମେଣ୍ଟ ଦେଖାଉଛି, ଆପଣ ଦେଖନ୍ତୁ, ଏଇ ଷ୍ଟେଟମେଣ୍ଟଟା ଦେଖନ୍ତୁ, କେଉଁ ବର୍ଷ କେତେ ରିକ୍ରୁଟମେଣ୍ଟ ପାଇଛନ୍ତି। ଯେତେବେଳେ 2016 ମସିହାରେ ପୋଷ୍ଟ ବାହାରିଲା, ସେତେବେଳେ କେତେ ଜଣ ଜୁନିୟର ଟିଚର ଥିଲେ ପ୍ରମୋସନ୍ ଅପେକ୍ଷାରେ, ଆପଣ ଥରେ ଦେଖି ନିଅନ୍ତୁ। 16 ମସିହାରେ ଆପଣଙ୍କର ପୋଷ୍ଟ ବାହାରିଥିଲା, ତେଣୁ ଏଇଟା ଛାଡ଼ି ଦିଅନ୍ତୁ। 14 ମସିହାରେ 9300 ପୋଷ୍ଟ ଜଏନିଂ କରିଥିଲେ ଜୁନିୟର ଟିଚର। ତ ଆପଣଙ୍କର 13-14 ମସିହାରେ ଯେଉଁ ବାହାରିଥିଲା, 13,500 ଜଏନ୍ କରିଥିଲେ। ସେଭଳି 11-12 ଯେଉଁ ବାହାରିଥିଲା, 16,000 ଜଏନ୍ କରିଥିଲେ। ତ 10-11 ଯେଉଁ ବାହାରିଥିଲା ଛାଡ଼ି ଦିଅନ୍ତୁ, 10-11 6 ବର୍ଷ ହେଇଯାଉଛି, ରେଗୁଲାର ହେଇନଥିଲା, କାହିଁକିନା ସେତେବେଳେ 8 ବର୍ଷ ପରେ ରେଗୁଲାର ହେଇଥିଲା ସେମାନଙ୍କର। ତଥାପି ମୁଁ ଛାଡ଼ି ଦେଉଛି, ତାଙ୍କୁ 20,000 ଗଣୁନି। ତ ଏଇଠି ଆପଣ ହିସାବ କରିଦେଲେ ତିନିଟା, ଆପଣ କେତେ ହେଉଛି? ଏ ସଂଖ୍ୟା ତ ଆପଣଙ୍କର 30,000 କ୍ରସ୍ କରିଗଲାଣି, 30-35 ହଜାର କ୍ରସ୍ କରିଗଲାଣି। ତ 35,000 ଟିଚର ଯେତେବେଳେ ଥିଲେ ପ୍ରମୋସନ୍ ପେଣ୍ଡିଂରେ, ସେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରି ପାରିଲା, କିନ୍ତୁ ଏ ବାହାରି ପାରିବନି? ଗୋଟେ ଅଦ୍ଭୁତ କଥା ଆଜ୍ଞା। ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା ନା, ସେତେବେଳେ ରେସିଓ ଥିଲା 25:1, ଠିକ୍ ଅଛି? ତ କେବେ ବି ଆପଣଙ୍କର ଡେଫିସିଟ୍ ଟିଚର ଥିଲାବେଳେ ମାନେ ପୋଷ୍ଟିଂ ବାହାରେନି। କାହିଁକି ନା ସ୍କୁଲ ୱାଇଜ୍ ଆପଣଙ୍କ ଡାଟାକୁ ହିସାବକୁ ନିଆଯାଏ। ମାନେ ଟିଚର ବାରମ୍ବାର ଆପଣଙ୍କୁ ବୁଝେଇ ସାରିଲେଣି, ଆପଣ ବୁଝି ସାରିଲେଣି, କିନ୍ତୁ କିଛି ବୁଝିପାରୁନାହାନ୍ତି, କ'ଣ ପାଇଁ ମୁଁ ଜାଣିନି। କିନ୍ତୁ କଥା ହେଉଛି, କେବେ ପ୍ରାଇମେରୀ ଟିଚରଟା ଆପଣଙ୍କର ବାହାରି ପାରିବନି, ମାନେ RTE rule ଅନୁସାରେ ଯେଉଁ ରହିଛି 30:1 ରେସିଓରେ ବାହାରେନି। ତେଣୁ ସବୁବେଳେ ସରପ୍ଲସ୍ ଥାଏ। ଏବେ ବି ସରପ୍ଲସ୍ ଅଛନ୍ତି ମାନୁଛେ, କିନ୍ତୁ 30,000 ସରପ୍ଲସ୍ ମନକୁ 23,000 ସରପ୍ଲସ୍ ଆପଣଙ୍କର ଥିଲା 19 ମସିହାରେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖିଲେ ଯେତେବେଳେ 20 ମସିହା 20-21 ଷ୍ଟେଟମେଣ୍ଟ ଦିଆଗଲା, PAB report ଆସିଲା। PAB report ମାସ୍ ଆପଣଙ୍କର ରହିଛି, ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ୱେବସାଇଟ୍ ଅଛି, ଆପଣ ଚେକ୍ କରିନେବେ। ତାପରେ ଯେତେବେଳେ ଆସିଲା, ସେତେବେଳେ ସରପ୍ଲସ୍ କମିଗଲା। ସରପ୍ଲସ୍ ଆପଣ ଟିଚର ହେଇଗଲେ ଆପଣଙ୍କର ପାଖାପାଖି 17,000 ସମଥିଙ୍ଗ, 16-17 ହଜାର ହେଇଗଲେ। ତାପରେ ଯଦି ରିପୋର୍ଟ ଆସିଲା, ଆପଣଙ୍କର ଆହୁରି 12-13 ହଜାର ସରପ୍ଲସ୍ ରହିଲେ। ତ 12-13 ହଜାର ସରପ୍ଲସ୍ରୁ ବିନା ରିକ୍ରୁଟମେଣ୍ଟ 30 ସରପ୍ଲସ୍ କେମିତି ହେଲେ ମନ ଇଚ୍ଛା? ହେ ସବୁ ମିଛ କଥା, ପ୍ରଳାପ ଆଜ୍ଞା। କେବଳ ଆପଣଙ୍କର ପିଲା ହେଉନାହାନ୍ତି ବୋଲି ପିଲା ହେଉନାହାନ୍ତି। ପିଲାଙ୍କୁ ଅନୁରୋଧ କରିବେ, ସାଙ୍ଗଠନିକ ସ୍ତରରେ ଆପଣଙ୍କର ରୁଟ୍ ଲେବୁଲରେ ପିଲାଙ୍କୁ ଡାକିକି ନେଇକି ଆସିବେ ଘରୁ, ସେଇଟା ଠିକ୍ ଅଛି, ବଟ୍ ମିଛ କହିବାଟା ଠିକ୍ ନୁହେଁ, ଠିକ୍ ଅଛି? ନେକ୍ସଟ ଦେଖିବା। ତେଣୁ ପୋଷ୍ଟ ଆସିବ, କନଫର୍ମ ଆସିବ, ଠିକ୍ ଅଛି? ତ କାହିଁକିନା ଯେମିତି ଆପଣଙ୍କର ସିଲାବସ୍ ଆସିଥିଲା, ସେମିତି ପୋଷ୍ଟ ଆସିବ, ଆମେ ବି ଆପଣଙ୍କୁ ଜଣେଇବୁ, ଠିକ୍ ଅଛି? ଆଉ ନେକ୍ସଟ ଦେଖନ୍ତୁ, ଆଜି ଆପଣଙ୍କର ସମୀର ଦାସଙ୍କ ଗସ୍ତ ଥିଲା ବିଭିନ୍ନ ଅଞ୍ଚଳ, 12/12/2022 ଆପଣ ଦେଖିପାରୁଛନ୍ତି। ଆପଣଙ୍କର ଭୁବନେଶ୍ୱରଠୁ ଯିବେ ଆଠଗଡ଼, ବିଭିନ୍ନ ଅଞ୍ଚଳ ଗସ୍ତ ଥିଲା। ଆପଣଙ୍କର ଯେଉଁ ଡେଟ୍ ରହିଛି।
ତେଣୁ ମନ୍ତ୍ରୀମାନଙ୍କ ଗସ୍ତ ଏବେ ଆରମ୍ଭ ହେଇଯିବ। ତେଣୁ ଆପଣମାନେ ସ୍କୁଲରେ ସତର୍କ ରୁହନ୍ତୁ ଏ ରିଗାର୍ଡ଼ିଂ। 13/12/2022ରେ ଆପଣଙ୍କର ଟ୍ୟୁଜଡେ ବି ଗସ୍ତ ଅଛି, ଅର୍ଥାତ୍ ଆସନ୍ତାକାଲି ବି ଗସ୍ତ ଅଛି, ଯେଉଁଟାକି ଆପଣ ଦେଖୁଛନ୍ତି ଗୋଲ୍ଡେନ୍ ଜୁବଲି ଅଛି ଗୋଟେ ସ୍କୁଲର, ସେଠି ସେ ଯୋଗ ଦେବେ ଆଣ୍ଡ ତାପରେ ଭୁବନେଶ୍ୱରରେ ପହଞ୍ଚିବେ। ଠିକ୍ ଅଛି, ଗମାଧର ରୋଡ଼ ଦେଇ ଭୁବନେଶ୍ୱରରେ ପହଞ୍ଚିବେ। ତ ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଇଂରାଜୀ ମାଧ୍ୟମ ସ୍କୁଲର ତନାଘନା, ସ୍ୱୀକୃତି ନଥିଲେ ସ୍କୁଲ ବନ୍ଦ। ଏସବୁ ଆମେ ଖବରକାଗଜ ଦେଖୁଛୁ ଆଜ୍ଞା। ଆକ୍ସନ୍ ରିପୋର୍ଟ ବି ଆପଣଙ୍କର ନିଆଯାଉଛି, ବଟ୍ ଯେଉଁମାନେ ପଇସା ଦେଇପାରୁନାହାନ୍ତି, ଆପଣଙ୍କର ମାନେ ବଟି ଦେଇପାରୁନାହାନ୍ତି, ସେମାନଙ୍କ ଉପରେ ଆକ୍ସନ୍ ନିଆଯାଉଛି, ତାଙ୍କ ସ୍କୁଲ ବନ୍ଦ କରାଯାଉଛି। ଯେଉଁମାନେ ପଇସା ଦେଇଦେଲେ ସେଠି ମୁହଁ ବନ୍ଦ। ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ଏଣିକି ବର୍ଷକୁ ଚାରିଥର ଅଭିଭାବକ ଶିକ୍ଷକ ବୈଠକ କରାଯିବ। ତିନିଥରରୁ ଚାରିଥର ହେଇଗଲା, କିନ୍ତୁ ଏ ବର୍ଷ ନୁହେଁ, ଆସନ୍ତା ବର୍ଷରୁ ନୂଆ ସିଲାବସ୍ ସାମିଲ ହେବ ନାହିଁ ଏବଂ ଆର ବର୍ଷଠୁ ଆପଣ ଚାରିଟା କରାଯିବ, ବୈଠକ କରାଯିବ। ନେକ୍ସଟ ରହିଛି ମ୍ୟାଟ୍ରିକ୍ ଢାଞ୍ଚାରେ ହେବ ଅଷ୍ଟମ ପରୀକ୍ଷା। ମ୍ୟାଟ୍ରିକ୍ ଢାଞ୍ଚାରେ ପିଲାଙ୍କ ପରୀକ୍ଷା, ମନରୁ ଭୟ ଦୂର କରିବା ପାଇଁ ସେମାନଙ୍କ ସେଣ୍ଟର ହେବ। ସେଣ୍ଟର ହେଇକି କିଭଳି ଏକ୍ଜାମ୍ ସେ ଦେଇପାରିବେ ଏବଂ କୋଶ୍ଚିନ୍ କିଭଳି ଆସିବ, ସେଣ୍ଟର କରାହେଇକି ନୋଡ଼ାଲ ସେଣ୍ଟର କରାଯିବ, ସେସବୁ ବ୍ୟବସ୍ଥା କରାଯିବ ବୋଲି ଗଣଶିକ୍ଷା ବିଭାଗ ଏବଂ ଏନ୍ସିଆର୍ଟି ପ୍ରସ୍ତୁତ, ଏସ୍ସିଇଆର୍ଟି ପ୍ରସ୍ତୁତ ଚଳାଇଛନ୍ତି। ଏବଂ ସମାନ ସେଟ୍ ପ୍ରଶ୍ନପତ୍ର ଦିଆଯିବ ନାହିଁ, ସେଥିପ୍ରତି ଧ୍ୟାନ ଦିଆଯିବ ଏବଂ ପିଲାଙ୍କର ଆଡ଼ମିଟ୍ କାର୍ଡ଼ ଦିଆଯିବ ନାହିଁ, ମାତ୍ର ଯାଞ୍ଚ ପ୍ରକ୍ରିୟା ପିଲାଙ୍କୁ ମାନେ ପ୍ରଶ୍ନପତ୍ର, ଉତ୍ତର ଖାତା ବାଣ୍ଟିବା, ଏସବୁ ପ୍ରକ୍ରିୟା ପୁରା ମ୍ୟାଟ୍ରିକ୍ ପରୀକ୍ଷା ଭଳି କରାଯିବ। ନେକ୍ସଟ ରହିଛି Office of the Block Education Officer, Rajkanika. ଆପଣଙ୍କର ଗୋଟେ ପର୍ଟିକୁଲାର ବ୍ଲକର ମୁଁ ଆପଣଙ୍କୁ ଚିଠି ଦେଖାଉଛି। ଲୋକାଲ ହଲିଡେ ତ ସେମାନେ ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଆପଣ ନେଇଛନ୍ତି, ଲୋକାଲ ହଲିଡେ ନେଇଛନ୍ତି, ଭିଜିଟର୍ସ ହଲିଡେ ବି ଗୋଟେ ଥାଏ। ତ 22/12 22 ତାରିଖ ଦିନ ଆପଣଙ୍କର ଯେଉଁ ଡେଟ୍ ରହିଛି ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ରହିଛି ଆଜି ଏକ୍ସ କ୍ୟାଡର ଟିଚରମାନଙ୍କର, ଲେଫ୍ଟ ଆଉଟ୍ ଏକ୍ସ କ୍ୟାଡର ଟିଚରମାନଙ୍କର ଷ୍ଟ୍ରାଇକ୍ ଥିଲା। ଆପଣଙ୍କ ସାମ୍ନାରେ ଏଇ ଚିତ୍ର ରହିଛି ଯେ ଆଇଦାର ଆମକୁ ଯେଭଳି 14 ମସିହାର ହାଇସ୍କୁଲ ଟିଚରମାନଙ୍କର ଓଏସ୍ଏଟ୍କୁ ଉଚ୍ଛେଦ କରିଦେଲେ, ସେଭଳି ଆମର ଉଚ୍ଛେଦ କରିଦିଅନ୍ତୁ, ନଚେତ୍ ଆମକୁ ଓଟେଟ୍ରେ ମାର୍କ ରିଡକ୍ସନ୍ କରିଦିଅନ୍ତୁ, ଆମେ ପାସ୍ ହେଇଯାଉ, ରେଗୁଲାର ହେଇଯାଉ। ଏଇସବୁ ଦାବି ରହିଛି ଆପଣଙ୍କ ସାମ୍ନାରେ। ଆପଣଙ୍କର ବର୍ତ୍ତମାନ ଦେଖିନେବା ହାଇସ୍କୁଲର, ମୁଁ ଆପଣଙ୍କୁ ଲାଷ୍ଟରେ ଦେଖେଇଦେବି। ହାଇସ୍କୁଲ ଟିଚରମାନେ ବି ଆଜି ଧାରଣା ଯାଇଛନ୍ତି ଏବଂ ସେମାନଙ୍କର ଆଲୋଚନା ବି ହେଇଛି, କିନ୍ତୁ ସେମାନେ ରିଟର୍ନ ପ୍ରୋସେସ୍ ଚାହୁଁଛନ୍ତି। ଏବଂ ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି ତାଙ୍କ ଭିଜୁଆଲ ନବୀନ ନିବାସ ଘେରାଉର। ନେକ୍ସଟ ରହିଛି ଆପଣଙ୍କର ମାଧ୍ୟମିକ ଶିକ୍ଷକ ସଂଘ ପୁଣି ଆବେଦନ ତାରିଖ ଘୁଞ୍ଚିଛି। ଆପଣ ଜାଣିଛନ୍ତି, ଗତକାଲି ଆମେ ଆପଣଙ୍କୁ ଜଣାଇଥିଲୁ, ଡିସେମ୍ବର 16ରୁ ଜାନୁଆରୀ 15 ଯାଏଁ ଆବେଦନ କରାଯିବ। ଏବଂ ଆପଣ ଦେଖୁଛନ୍ତି ଦିବ୍ୟାଙ୍ଗ କର୍ମଚାରୀଙ୍କର ବାହନ ଭତ୍ତା ଦୁଇ ଗୁଣ ବୃଦ୍ଧି କରାଯାଇଛି। ବହୁତ ପୁରୁଣା ଆଜ୍ଞା, ମୁଁ ଆପଣଙ୍କୁ ବହୁତ ଆଗରୁ ଜଣାଇଥିଲି ଏ ନେଇ, ବଟ୍ ଆର୍ଟିକଲ ଆଜି ପବ୍ଲିଶ ହେଇଛି। ସରିଲା ପିଜି ନାମ ଲେଖା, ଆହୁରି 2600 ସ୍ନାତକୋତ୍ତର ସିଟ୍ ଖାଲି ରହିଲା ବର୍ତ୍ତମାନ ସୁଦ୍ଧା। ଆଣ୍ଡ ଆପଣ ଦେଖିବେ ନେକ୍ସଟ ରହିଛି ଆପଣଙ୍କର ସାତ ଶ୍ରେଣୀକୁ ଜଣେ ଶିକ୍ଷକ। ଏଇ କଥା ଆଜ୍ଞା, ଏଇ ପର୍ଟିକୁଲାର କଥା ଆମେ କହୁଥିଲୁ, ସିଙ୍ଗଲ ସ୍କୁଲକୁ ଆଖି ରଖାଯିବ। ଆରଟିଇ ନର୍ମସ୍ ଅନୁସାରେ କେବଳ ଶିକ୍ଷକ ନୁହେଁ, ଏଇସବୁ ଜିନିଷ ଦେଖିକି ଆପଣ ଭ୍ୟାକାନ୍ସି ବାହାର କରାଯାଏ, ରିକ୍ରୁଟମେଣ୍ଟ କରାଯାଏ। ଏବଂ କାଲି ବି ମୁଁ କହିଥିଲି ଯେଉଁ 45,000 ବାହାରିଛି, ତାହା ପ୍ରମୋସନାଲ ପୋଷ୍ଟ, ତାହା ଆପଣ ରିକ୍ରୁଟମେଣ୍ଟ ପାଇଁ ନୁହେଁ। ଏ ବର୍ଷ କୌଣସି ନୂଆ ପାଠ୍ୟକ୍ରମ ସାମିଲ ହେବନି। ବର୍ଷକୁ ଚାରିଥର ଅଭିଭାବକ ଶିକ୍ଷକ ବୈଠକ ଯାହା ଆମେ କଥା ହେଉଥିଲେ। ଏବଂ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ, ଶିକ୍ଷକ ନାହାନ୍ତି, ଖତ ଖାଉଛି କମ୍ପ୍ୟୁଟର, ଛଟେଇ ହେଲେଣି 24 ଶିକ୍ଷକ। ତ ବାସ୍ତବ କଥା ଆଜ୍ଞା, କମ୍ପ୍ୟୁଟର ଟିଚର ଆପଣ ଯଦି ପୋଷ୍ଟିଂ କରୁଛନ୍ତି, ଏଇଟା ଜିନିଷ ଓକାକୁ ଦିଆହେଇଛି ଆର syllabus and exam structure decide କରିବା ପାଇଁ। ବଟ୍ ଲେଟ୍ ପ୍ରୋସେସିଂ କ'ଣ ପାଇଁ? ପ୍ରୋସେସିଂ ଫାଷ୍ଟ କରନ୍ତୁ। 5T ଆପଣଙ୍କ ହାତରେ, ବଟ୍ ଟାଇମ୍ ଲିମିଟ୍ର କୌଣସି ଧଜିଆ ଉଡ଼େଇ ଦେଉଛନ୍ତି ଆପଣମାନେ। ଠିକ୍ ଅଛି। ଆଉ ନେକ୍ସଟ ରହିଛି ସିସିଟିଭି ଜଗିବ ଯୁକ୍ତ ଦୁଇ ପରୀକ୍ଷା, 30 ସୁଦ୍ଧା ଲଗାଇବାକୁ କଲେଜ ଗୁଡ଼ିକୁ ନିର୍ଦ୍ଦେଶ, କ୍ୟାମେରା ନ ଲାଗିଲେ ଆଡ଼ମିଟ୍ କାର୍ଡ଼ ପଠାଯିବନି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଆଜ୍ଞା। ଆଉ ନେକ୍ସଟ ରହିଛି ଅର୍ଥ ବିଭାଗର ତାଗିଦ, ଅତିରିକ୍ତ ବଜେଟ୍ ଅର୍ଥ ଠିକଣା ଭାବେ ଖର୍ଚ୍ଚ କର, ବିନା କାରଣରେ ରାଜକୋଷରୁ ଟଙ୍କା ଉଠାଅ ନାହିଁ। ସାମାଜିକ କ୍ଷେତ୍ର ଏବଂ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନାକୁ ଗୁରୁତ୍ୱ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ଏ ନେଇ ଆପଣଙ୍କର ସବୁ ବିଭାଗକୁ ଚିଠି କରାଯାଇଛି। ନେକ୍ସଟ ରହିଛି ଆପଣଙ୍କର ଘରୋଇ ସ୍କୁଲର 7 ଲକ୍ଷ ଟଙ୍କା ନକଲି, ଏଇ ସବୁ କାମରେ ଘରୋଇ ସ୍କୁଲ ମାନେ ଲିପ୍ତ। ତ କଥା ହେଉଛି ବାସ୍ତବରେ ସରକାରଙ୍କର ପୃଷ୍ଠପୋଷକତାରେ ଏସବୁ ହେଉଛି, ସରକାର ଅଜାଣତାରେ ହେଉଛି, ଏହାର ମାନେ କହିବାଟା ବିଲକୁଲ ଭାବେ ମୂର୍ଖାମି ହେଇଯିବ। ଆଉ ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି ମ୍ୟାଟ୍ରିକ୍ ପ୍ରି ବୋର୍ଡ଼ ପରୀକ୍ଷା କେନ୍ଦ୍ରରେ ମୂଲ୍ୟାଙ୍କନ ଅବ୍ୟବସ୍ଥା ଦେଖାଦେଇଛି, ଯାହାକି ଆପଣଙ୍କ ସାମ୍ନାରେ ଚିତ୍ର। ଏବଂ 5T ରୂପାନ୍ତରିତ ବିଦ୍ୟାଳୟ ଦୁରାବସ୍ଥା, ନାମ ଫଳକରୁ ଖସୁଛି ଟାଇଲ୍, ସଭାଗୃହରେ ତଳୁ ଖସୁଛି ମାଟି। ଆଣ୍ଡ ଆପଣଙ୍କର ଗୋଟିଏ କୋଠରେ 5 ଜଣ ପିଲା, ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ପାଞ୍ଚ ଦଫା ଦାବିରେ ଅମିନ ସଂଘର ମଧ୍ୟ ବିକ୍ଷୋଭ ସେମାନେ ପ୍ରଦର୍ଶନ କରିଛନ୍ତି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସମସ୍ୟା ପ୍ରତି ଗୁରୁତ୍ୱ ଦେବାକୁ ପରାମର୍ଶ।
ତ ଏତିକି ଗୁରୁତ୍ୱ ବ୍ଲକ ଶିକ୍ଷାଧିକାରୀ, ଜିଲ୍ଲା ଶିକ୍ଷାଧିକାରୀ ଏତିକି ନ ଦେଉଛନ୍ତି। ଆପଣମାନେ ସମସ୍ତେ ୟୁନାଇଟେଡ଼ ହେଇ ଯଦି ରହିବେ, ତାହେଲେ ଆପଣମାନେ ହଇରାଣ ହରକତର ଶିକାର ହେବେନି, କାହାକୁ ଲାଞ୍ଚଟି ଟଙ୍କାଟି ଦେବାକୁ ପଡ଼ିବନି। ନେକ୍ସଟ ରହିଛି ଆପଣଙ୍କର 3400 ଶିକ୍ଷାର୍ଥୀଙ୍କର ଶିକ୍ଷାଦାନ ବ୍ୟବସ୍ଥା କରାଯାଇଛି ଟାଟା ମୋଟର୍ସ, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ କଥା ହେଉଛି, ଏଭଳି ବେସରକାରୀ ଅନୁଷ୍ଠାନ ବଢ଼ି ଚାଲିଲେ ଭଲ, ପିଲାମାନଙ୍କ ପାଇଁ ଭଲ, କାହିଁକିନା ସେମାନେ ମାନେ ଭଲ ଟିଚର ବି ଯେଉଁମାନେ ରଖୁଛନ୍ତି, ଭଲ ସାଲାରୀ ବି ଦେଉଛନ୍ତି ଆଣ୍ଡ ପିଲାମାନଙ୍କୁ ବି ମାନେ ଗୋଟେ ଭଲ ମାନେ ଆଟମୋସ୍ଫିୟରରେ ପଢ଼ିବା ସୁଯୋଗ ଦେଉଛନ୍ତି। କିନ୍ତୁ ଏଇ ଜିନିଷ ଯେଉଁ ସେମାନେ କରୁଛନ୍ତି, ଏଇଟା ସମସ୍ତ ପିଲାଙ୍କ ପାଇଁ ଆଭେଲେବୁଲ୍ ହେଇପାରୁନି। ଓକେ, ତ ଯେଉଁମାନେ ବେନିଫିଟ୍ ପାଉଛନ୍ତି, ସେମାନେ ମାନେ ସେଇ ଏରିଆର, ସେଇ ଅଞ୍ଚଳର ପିଲା ହେଇଥିବା ଦରକାର, ସେ ଏମ୍ପ୍ଲୟିଙ୍କର ପିଲା ହେଇଥିବା ଦରକାର, ଏସବୁ କ୍ରାଇଟେରିଆ ରହୁଛି। ଆଣ୍ଡ ବେଦାନ୍ତ ବି କରୁଛି, ଆପଣ ଜାଣିଛନ୍ତି। ଏବଂ 27 ଆନ୍ଦୋଳନକୁ ଓହ୍ଲାଇବ ପ୍ରାଥମିକ ଶିକ୍ଷକ ମହାସଂଘ, ଯେଉଁଟାକି 20 ତାରିଖ ସମୟ ଦିଆଯାଇଥିଲା, 21 ଓହ୍ଲାଇବାର ଥିଲା, କିନ୍ତୁ 27 ଓହ୍ଲାଯିବ, କାହିଁକିନା ଛୁଟି ହେଇଗଲା ପରେ ଆପଣଙ୍କର ଷ୍ଟ୍ରାଇକ୍ ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି, କାହିଁକିନା ଆଉ ମେ ବି ସିଏଲ୍ ନାହିଁ। ଏବଂ ଆପଣ ଜାଣିଛନ୍ତି ଯେ ଯେଉଁ ଏଇ ମାନେ ରହିଛନ୍ତି, ଆପଣଙ୍କର ଗଣଶିକ୍ଷକମାନେ ବି ରହିଛନ୍ତି ଏଥିରେ, 4000 ଶିକ୍ଷକ, ଗଣଶିକ୍ଷକ ରହିଛନ୍ତି, ନିୟମିତ ଭାବରେ ବାଦ ପଡ଼ିଛନ୍ତି। ତ ନିଶ୍ଚିତ ଭାବରେ ଆମେ ଆଶା କରିବା ଏଇ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯାଉ। ଶିକ୍ଷକମାନଙ୍କ ସମସ୍ୟା ସମାଧାନ ନହେଲେ ଏ ସମାଜର ସମସ୍ୟା ସମାଧାନ ହେଇପାରିବ ନାହିଁ। 5 ମାସ ମଧ୍ୟାହ୍ନ ଭୋଜନ ପରେ କାର୍ଯ୍ୟାନୁଷ୍ଠାନ ଆପଣଙ୍କର ନିଆଯାଉଛି। ତ କଥା ହେଉଛି, ତହସିଲଦାର ପୋଲିସ ଯାଞ୍ଚ ଏତେ ମାସ ପରେ କରୁଥିଲେ କ'ଣ? ଏତେ ମାସ ଧରି ଆପଣଙ୍କର ସିଆର୍ସି, ବିଓ ଏମାନେ ରିପୋର୍ଟ ଦେଉନଥିଲେ କାହିଁକି? ଯଦି ଦେଉଥିଲେ, ତାହେଲେ କଲେକ୍ଟର ବା ଆପଣଙ୍କର ଡିଓ ଆକ୍ସନ୍ ନେଉନଥିଲେ କାହିଁକି? ତ ଏଠି ଉପରୁ ତଳ ଯାଏଁ ସମସ୍ତଙ୍କର ଅବହେଳା ଅଛି। ତ ସମସ୍ତଙ୍କର ଅବହେଳା ପାଇଁ ସମସ୍ତେ ଦଣ୍ଡିତ ହେବେ ନାହିଁ, କେବଳ ତଳ ସ୍ତର କର୍ମଚାରୀ ଦଣ୍ଡିତ ହେବେ। ଏହା ଆମର ବିଧିବଦ୍ଧ ପ୍ରଥା। ଏବଂ ଯାହା ବି ହେଉ, ବର୍ତ୍ତମାନ ଦେଖିନେବା ହାଇସ୍କୁଲ ଟିଚରମାନଙ୍କର ଷ୍ଟ୍ରାଇକ୍ର କିଛି ଭିଜୁଆଲ୍, ତା ସହିତ ଭିଡ଼ିଓ ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଧନ୍ୟବାଦ।
ଶିକ୍ଷକ ଭାଇ ଭଉଣୀ, ଆସ ଆମେ ମାଡ଼ିଯିବା ଡିସେମ୍ବର 12ରେ ଆମେ ରାଲିରେ ଯୋଗ ଦେବା।
ସେପଟ ପୁରା ବଢିଆ ଶିକ୍ଷା ହେଇছে। ପୁରା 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 ସମସ୍ତେ ଭାଇମାନେ। ପୁରା ପୁରା ଏଲପିଏସ୍ ଶିକ୍ଷକ ସଂଘ ଜିନ୍ଦାବାଦ। ଇଏ ସମସ୍ତେ ଏଟା ଫେସବୁକ୍ ଲାଇଭ୍ ହେଉଛି, ଟିକେ ହାତ ଇଏ କରିଦିଅନ୍ତୁ। ଲାଇଭ୍ ହେଉଛି, live, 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 live ଭାଇ, ଲାଇଭ୍, ଲାଇଭ୍, ଲାଇଭ୍ ଭାଇ, ଲାଇଭ୍, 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 ଲାଇଭ୍ ହେଉଛି, ଲାଇଭ୍, ଲାଇଭ୍, ଲାଇଭ୍।
ମାନି ନିଅ, ମାନି ନିଅ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ।
ଆରେ ଭାଇ, ଆମର ଫଟୋଗ୍ରାଫର ଭାଇ, ଛାଡ଼ି ଦିଅ, ହେଲ୍ପ କର। ଆରେ ସାଇଡରୁ ଛାଡ଼ି ଦିଅ, ଫଟୋ ବ୍ୟାନର ଛାଡ଼ି ଦିଅ, ବ୍ୟାନର ଛାଡ଼ି ଦିଅ।
ହାତ, ହାତ, ହାତ। ଆରେ ପ୍ରେଜେଣ୍ଟ ପକାଅ।
ନିୟମିତ ନ ହେଇଥିବା ଗଣଶିକ୍ଷକ ନିୟମିତ କରିବା।
ସିଧା ସିଧା ହଉଛ କଣ?
ହଁ ଭାଇ, ଭାଇ ଆମର ଓକେ।
आगे बढ़ो, हम तुम्हारा साथ है।
ଜିନ୍ଦାବାଦ।
आगे बढ़ो, हम तुम्हारा साथ है। आगे बढ़ो, हम तुम्हारा साथ।
ଭାଇ।